ବୁଝିପାରୁନ, ପାରୁନ, କଥା କଣ କି, ତମେ ମୋ କଥାରେ ରାଜି ହେଇଗଲେ ରାଣୀ ବନିଯିବ, ରାଣୀ, ଆଉ ଟଙ୍କାର ପାହାଡ ଉପରେ ବସିବ।
କଣ କହିଲେ? କଣ କହିଲେ ବାବୁ? ମୁଁ ରାଣୀ ହେଇ ଟଙ୍କାର ପାହାଡ ଉପରେ ବସିବି, କିନ୍ତୁ କେମିତି?
Very simple. ତମ ପରି ଗରିବ ଝିଅମାନେ ଯେମିତି ଟଙ୍କା କମାଉଛନ୍ତି, ଠିକ ସେମିତି ତମେ ମୋ ରଙ୍ଗ କୋଠରୀ ଭିତରେ ପାଦରେ ଘୁଙ୍ଗୁର ବାନ୍ଧି ନାଚ ବାଲି ସାଜିବ, ନାଚ ବାଲି। ଆଉ ତା ବାବଦକୁ ତମକୁ ମିଳିବ ଅନେକ ଟଙ୍କା।
ବନ୍ଦ କରନ୍ତୁ କହୁଛି, ବନ୍ଦ କରନ୍ତୁ।
ଆଲେ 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 ଆଲେ, କେମିତି ରାଗୁଛୁ କାଇଁ, ଗୁଛୁ କାଇଁ, ଗୁଛୁ କାଇଁ? ଏ ପ୍ରେମ ପୂଜାରୀ କଥାରେ କେହି ରାଗନ୍ତି? ସମସ୍ତେ ତା କଥା ମାନି କାମ କରନ୍ତି। ତୁ ଥରେ ରାଜି ହେଇଯା, ଦେଖିବୁ ଏ ପ୍ରେମ ପାଚସି ତତେ ମାଲେ ମାଲ କରିଦବ।
ଖବରଦାର କହୁଛି, ଖବରଦାର। ଆଉ ଥରେ ଯଦି ଏମିତି କଥାବାର୍ତ୍ତା କରିଥିବେ, ତାହେଲେ ଆପଣଙ୍କ ଭଳି ଭଦ୍ର ମୁଖା ପିନ୍ଧା ଅଭଦ୍ର ଲୋକମାନଙ୍କୁ କେମିତି ଭଦ୍ରାମି ଶିଖାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଭଲ ଭାବରେ ଶିଖାଇଦେବି।
ଆରେ, ତୁ ମତେ ଜାଣିନୁ, ଏ ପ୍ରେମ ପୂଜାରୀ ପାଚସି ଗୋଟେ କିଛି କର୍ତ୍ତା ନୁହଁ, ଗୋଟେ ପୋକା ଶିକାରୀ। ଥରେ ତା ଆଖି ଆଗରେ ଶିକାର ପଡ଼ିଲେ ସେ ତାକୁ ଝକାସ ନ କରି ଛାଡ଼େନି।
ତାମାନେ?
ତାମାନେ ମୁଁ ତୋ ସହିତ ଆଜି ବାଘ ବତାରି ଖେଳ କରିବି। ଆଲୋ ଆ, ମୋ ପାଖକୁ ଆ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ତୋ ଭଳିଆ ଗୋଟେ ଛନ ଛନିଆ ହରିଣୀକୁ ପାଖରେ ପାଇ ଏ ପ୍ରେମ ପୂଜାରୀ ଛାଡ଼ିଦବ? ଇସ୍, କି ଜାଗା!
ଲୁଟି ନିଅନ୍ତୁନି, ମୋର ସର୍ବନାଶ କରନ୍ତୁନି। ଦେଖ, ମୁଁ ହାତ ଯୋଡ଼ି ତମକୁ ଅନୁରୋଧ କରୁଛି, ମୋ ଭଳି ଅନ୍ଧୁଣୀ ଝିଅର ଜୀବନକୁ ନଷ୍ଟ କରି କି ଲାଭ ପାଇବେ? କାହିଁକି, କଣ ପାଇଁ? ଦୟାକରି ଅନ୍ଧୁଣୀ ଝିଅ ପ୍ରତି ଦୟା କର, ଦୟା କର ମତେ।
ଯେତେ ପଢିଲେ ଭାଗବତ, ଦୋଷ ନଇଲା ମୋର ଚିତ୍ତ।
ନାଇଁ।
ଆରେ, ଲଗେଇ ଝାମେଲା କରିଦେଲୁ, ଝାମେଲା।
ଝାମେଲା ନୁହଁ ବେ ରାସ୍କାଲ, ମୁଁ ତୋତେ ଆଜି ଶେଷ କରିଦେଇଥାନ୍ତି। ଏଇଟା ତୋର କଣ ଆଦର୍ଶ ଆଉ ଶିକ୍ଷା ଆଉ ସଭ୍ୟତା? ଆରେ ମତେ ତ ଲାଗୁଛି ତୁ ହଉଛୁ କୋଉ ଅନ୍ଧାର ଗଳିର କୋଉ ବେଶ୍ୟାର ପୁଅ, ଯେ ଶିକ୍ଷା ଆଉ ସଭ୍ୟତା ଠାରୁ ଅନେକ ଦୂରରେ। I mean, you are bastard. ରାସ୍ତାଘାଟରେ ଝିଅ ମାନଙ୍କୁ ବେଇଜ୍ଜତ କରୁଛୁ। ଆରେ, ଏଇଟା ତ କଣ ଶିକ୍ଷା ଆଉ ସଭ୍ୟତା? ତୋର ଯଦି ଏଇଭଳି ଦୁର୍ବ୍ୟବହାର ଦେଖେ, ତାହେଲେ ମତେ ତୁ ଚିହ୍ନିବୁ।
ଆଜିର ଦୃଶ୍ୟଟା ମୋ ମନ ଭିତରେ ଗୋଟେ ଲେନ୍ସ ହେଇ ରହିଗଲା ବନ୍ଧୁ। ମୁଁ ପ୍ରେମ ପୂଜାରୀ ପାର୍ଯ୍ୟସୀ, ତୋ ସହିତ ମୋର ଖୁବ ଶୀଘ୍ର ମୁଲାକାତ ହବ। ଆସୁଛି। Good bye, good bye. ଇସ୍, କି ଝାମେଲା!
ଦେଖନ୍ତୁ ମ୍ୟାଡାମ, ଆଜିକାଲି ମନ୍ଦିର ବେଢା କି ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି କଂସ ଦୁର୍ଯ୍ୟୋଧନ ମାନେ ଘୁରି ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଯିଏ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ବଞ୍ଚେଇଲେ, ତାଙ୍କ ପରିଚୟ ଟିକକ ନ ଜାଣି ମୁଁ କେମିତି ଚାଲିଯିବି?
ପରିଚୟ ଜାଣିବା କିଛି ଦରକାର ନାହିଁ, ଖାଲି ଏତିକି ମନେ ରଖ, ମୁଁ ହଉଛି ସତ୍ୟ, I mean ସତ୍ୟ ଦାସ। ଏ ସହରକୁ ଆସିଛି ପାଠ ପଢିବାକୁ। ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ମାନି ବାବୁ।
ମାନେ, ଏ ମା, ଆରେ ମା, ମୁଁ ତୋତେ କେତେ କୁଆଡ଼େ ଖୋଜି ସାରିଲିଣି, ତୁ ଆସି ଏଠି ଠିଆ ହେଇଛୁ। ମାନେ, ତୁ କାନ୍ଦୁଛୁ କାହିଁକି ମା? ଏ ମା, କାନ୍ଦୁନୁ।
ଏଇ ବାବୁ ଜଣକ କିଏ? ଏଇ ବାବୁ ଜଣକ ପାଇଁ ଆଜି ମୋ ଇଜ୍ଜତ ବଞ୍ଚିଗଲା ମାମୁଁ। ତା ନହେଲେ ରାତି ପାହିଲା ବେଳକୁ ମୁଁ ଆଉ କାହାକୁ ମୁହଁ ଦେଖେଇ ପାରିନଥାନ୍ତି, କାହାକୁ ବି ନୁହଁ।
ହେ ଠାକୁରେ, ମୋର ଏ ଅନ୍ଧୁଣୀ ଭାଣିଜୀକି କାହିଁକି ତୁ କରାଉଛ ପ୍ରଭୁ? ତା ପାଖରୁ କେତେ ପରୀକ୍ଷା ନେବାକୁ ଚାହୁଁଛ, କେତେ ପରୀକ୍ଷା ନେବାକୁ ଚାହୁଁଛ?
ତାମାନେ ତମ ଭାଣେଜୀ?
ହଁ ବାବୁ, ଏଇ ସୁନ୍ଦର ଦୁନିଆକୁ ଦେଖି ପାରୁନଥିବା ସେ ଗୋଟେ ଅନ୍ଧୁଣୀ ବାବୁ। ବାବୁ, ବାବୁ, ତମେ ଠିକ ସମୟରେ ପହଞ୍ଚି ନଥିଲେ ମୋ ଭାଣିଜୀର କଣ ଅବସ୍ଥା ହେଇଥାନ୍ତା ସେ କଥା ମୁଁ ଚିନ୍ତା କରିନି ବାବୁ। ତମେ ଯିଏ ହଉନା କାହିଁକି, ତମେ ଆମ ପାଇଁ ଭଗବାନ। ତମ ମଣିଷ ପଣିଆ ତଳେ ମୋ ମୁଣ୍ଡ ନଇଁ ଯାଉଛି ବାବୁ।
ନା ନା, ଆପଣ ସେମିତି କୁହନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା, ରାତି ଅନେକ ହେଲାଣି, ମୁଁ ତାହେଲେ ଆସୁଛି। ନମସ୍କାର।
ମାମୁଁ,
ଆରେ ମା, ତୁ ଅନ୍ଧୁଣୀ ବୋଲି ସେ ଦୁନିଆକୁ ଦେଖିପାରୁନୁ, ହେଲେ ମୁଁ ଏ ଦୁନିଆକୁ ଦେଖିପାରୁଛି ଲୋ ମା।
ମାମୁଁ,
ଏଇଟା ଗୋଟେ ସ୍ୱାର୍ଥର ଦୁନିଆ।
ବାବୁ କେବେ ବି ହେଇନଥାନ୍ତା।
ହେ ମା,
ଏତେ ସବୁ ପାଇଁ ଦାୟୀ